ଆମେ ତ ବହୁତ ଆଗକୁ ଯିବି। ଓଡ଼ିଶାରେ ପୁରା ଆଚମ୍ବିତ ହେଇଛନ୍ତି। ଆନ୍ଦୋଳନ ଆଜି ହବ କି ନାହିଁ ବର୍ଷା ଦେଖିକି ସମସ୍ତେ ସନ୍ଦେହ ବି ଥିଲେ। ପୋଲିସ ଦେଖିକି କାପା ହେଇଗଲେ। ଏତେ ବର୍ଷାରେ ଏତେ ଲୋକ ଆସୁଛନ୍ତି, ଏଟା କେମିତି ସମ୍ଭବ ହେଲା? ପୁଣି ସବୁ ବିଭାଗର, ଗୋଟେ ବିଭାଗ ହେଇକି ସମସ୍ତେ ଆସିପାରୁନାହାନ୍ତି। 42ଟା ଡିପାର୍ଟମେଣ୍ଟ ଏକତ୍ରିତ ହେଇକି ଭୁବନେଶ୍ୱର ଆନ୍ଦୋଳନ କରୁଛନ୍ତି। ଏଇଟା ଗୋଟେ ଇତିହାସ। ଇତିହାସ ଲେଖାଗଲା। ଆପଣମାନଙ୍କର ପରିଶ୍ରମ କେବେ ବୃଥା ଯାଇନାହିଁ, ଯିବ ନାହିଁ। ଆପଣମାନେ ଘରକୁ ଯାଇଛନ୍ତି, ଆପଣମାନେ ଅଛନ୍ତି, ଆପଣମାନେ ସଂଘର୍ଷ କରିଛନ୍ତି, ଆଜି ପର୍ଯ୍ୟନ୍ତ ଶୁଣିବା ପାଇଁ ରହିଛନ୍ତି। ଆମର ଯାହା ନିଷ୍ପତ୍ତି ଏବେ ଆମର ଉପଦେଷ୍ଟା ପ୍ରଭାତ ସାର୍ କହିବେ, ତାହାକୁ ସମସ୍ତେ ମାନିବେ ତ? ମାନିବେ ସମସ୍ତେ? ଆମେ ଏବେ ଏଇଠି ଅଛନ୍ତି, ଡିସି ସାର୍ ଅଛନ୍ତି, କହିଲେ ବହୁତ ସଂଗଠନ ଦେଖିଛୁ। ଆଜି ଆମକୁ କହିବେ ନାହିଁ ଆମେ ଆନ୍ଦୋଳନ କରିବୁ, କିଛି ବିଶୃଙ୍ଖଳା କରିବୁ। ଆପଣ ଏତେ କର୍ମଚାରୀ ଏତେ ଶୃଙ୍ଖଳିତ କରିପାରିଲେ କେମିତି? ଆମେ ବଡ଼ ଇଏ କଥା କରିବୁ।
ଯୁଆଡ଼େ ହେଲେ ସେ ଗୋଟେ ପ୍ଲାନିଂ କରିଦେଲେ ଆଉ।
ତେଲ
ଯାହା ସେତିକି ହେଲା ଆମେ କହିଲୁ, ଯାହା କହିଲେ ଆମେ ସେଇ ହିଁ ମାନେ ଆଚମ୍ବିତ ହେଇଯାଇଛନ୍ତି।
ହେଲା ଏବେ କହିବା ଯିବା ବେଲା ଆଡ଼କୁ ତେଲ ମାରୁଛୁ।
ଆଜି ବିଭିନ୍ନ ସଂଗଠନ ନ୍ୟୁଜ୍ ଚ୍ୟାନେଲ ମାନଙ୍କର ଟେଲିକାଷ୍ଟ ଚାଲିଛି। ଓଟିଭି ଆଜି ଲାଇଭ୍ କରିବ, ଆପଣମାନେ ସବୁ ଦେଖିବେ।
ଦେଖିଲି ଲାଭ କିଛି ନାହିଁ ଆଉ।
ଓଟିଭିରେ। ଆଉ ଆମେ ଯାହା ବି ଯୋଉ ଡେଲିଗେଟ୍ ଯାଇଥିଲେ, ସମସ୍ତେ ବସିଲୁ, ଯାହା ମାନେ ଆମ ଆଲୋଚନା ଯାହା ବି ହେଲା, ଆମେ ସମସ୍ତେ ବସିଲୁ, ଆପଣମାନେ ଶୁଣିବେ। ଗୋଟେ କଥା ମନେ ରଖିଥିବେ, ଆମେ ବି ଯାହା ନେଇଛୁ ନିଷ୍ପତ୍ତି ଆଗରୁ ସମସ୍ତେ ବସିକି ନେଇଥିଲୁ, ହଁ ନା ନାଇଁ ଭାଇ? ସବୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସଂଗଠନ ମିଶି କରିକି ଯାହା ନିଷ୍ପତ୍ତି ନେଇଛୁ। ଏଠି କୌଣସି ଜଣେର ନିଷ୍ପତ୍ତିରେ ହେଇନା। ବିଜୟ ମଲ୍ଲ କୌଣସି ନିଷ୍ପତ୍ତି ନେଇଥିଲା କି ଭାଇ? ସଂଗଠନ ପ୍ରଭାସ ସାର୍ ନେଇଥିଲା କି? ଅଲଗା କିଏ ନେଇଥିଲେ କି? ଯାହା ନିଷ୍ପତ୍ତି ହେଇଥିଲା, ସମସ୍ତେ ବସିକି ନିଷ୍ପତ୍ତି ହେଇଥିଲା। ଆମେ ମାସ ଶେଷରେ କହିଥିଲୁ, ତାପରେ ସଂଗଠନ ଆମେ ପ୍ରିପାରେସନ ପାଇଁ।
ସେ ହାତ ବିନ୍ଧିଲାଣି।